ହ୍ୟାଲୋ ଭାଇ ଓ ଭଉଣୀମାନେ, ମୁଁ ଜଗନ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମେ ଗୋଟେ ବଢ଼ିଆ ଜାଗା ବୁଲିବାକୁ ଆସିଛେ, ଶ୍ରୀ ଦତ୍ତାତ୍ରେୟ ସାଇ ଆଶ୍ରମ, ଯେଉଁଟାକି କପିଳାସ ଗଲାବେଳେ ଠିକ୍ ବାଟରେ ପଡ଼ିବ। Let's start our journey and enjoy this moment. Gate ସାମ୍ନାରେ ଲେଖାଯାଇଛି ଶ୍ରୀ ଦତ୍ତାତ୍ରେୟ ସାଇ ଆଶ୍ରମ, କପିଳାସ ରୋଡ଼, ଢେଙ୍କାନାଳ, ଓଡ଼ିଶା। ଏଇଟା ହେଉଛି ଦତ୍ତାତ୍ରେୟ ଆଶ୍ରମର ଆଉ ଗୋଟେ ଏଣ୍ଟ୍ରି ଦ୍ୱାର, ଯେଉଁଟାକି ପ୍ରାୟ ଟାଇମ୍ ବନ୍ଦ ରହୁଛି। ଏଇଟା ହେଉଛି ଦତ୍ତାତ୍ରେୟ ଆଶ୍ରମର ଗୋଟେ ସେଡ୍ୟୁଲ୍। ଏଠି ମନ୍ଦିରର ସବୁ ପୂଜା ସାମଗ୍ରୀ ଆଦି ଏଠି ସବୁ ମିଳିଯାଏ। ଏଇଟା ହେଉଛି ଦତ୍ତାତ୍ରେୟ ଆଶ୍ରମର ମେନ୍ ଗେଟ୍ ବା ଏଣ୍ଟ୍ରି ଦ୍ୱାର। ଏଇ ବାଟ ଦେଇ ପ୍ରବେଶ କରାଯାଏ ମନ୍ଦିର ଭିତରକୁ। ଏଠି ପିଇବା ପାଣିର ସୁବିଧା ମଧ୍ୟ ରହିଛି। ଚାଲ ବର୍ତ୍ତମାନ ମନ୍ଦିରକୁ ଦର୍ଶନ କରିବା। ଏଇଟା ହେଉଛି ଦତ୍ତାତ୍ରେୟ ଆଶ୍ରମର ଭିତର ପଟର ଦୃଶ୍ୟ। ଏଇଟା ହେଉଛି ଦତ୍ତାତ୍ରେୟ ଆଶ୍ରମର ଚତୁଃପାର୍ଶ୍ୱର ଦୃଶ୍ୟ। ବାବା ତୋତାପୁରୀ ମହାରାଜଙ୍କର ଅବସ୍ଥିତି ଏଇଠି ରହିଛି। ଏଇଟା ହେଉଛି ଯଜ୍ଞ ମଣ୍ଡପ।
ଏଇଟା ସାଇରାମ, ଏଇଟା ଗୋଟେ ସିଡ୍ୟୁଲ।
ଯାହା ମାନସିକ ଥାଏ ଏହି ଯଜ୍ଞ ମଣ୍ଡପ ଠାରେ, ସେ ମାନସିକକୁ ପୂରଣ କରାଯାଇଥାଏ।
ଏଇଠି ଗୋଟେ ମନ୍ଦିର ଅଛି, ତା ଭିତରକୁ ପ୍ରବେଶ କରି ଆପଣ ଦେଖିପାରିବେ। ଦେଇକି ଏଣ୍ଟ୍ରି କରିଥିଲେ, ଏଇ ବାଟ ଚାହିଁଲେ ଯାଇପାରିବା।
ଲାଇଟ୍ ଟିକେ ଆସିଲା, ଏଇ ଲାଇଟ୍ ଆସିଲା। ସୁଇଚ୍ ଅଫ୍ କରିଦିଅ। ବୁଝିଲେ?
ଏଇଟା ହେଉଛି ରୋଷେଇଶାଳ, ଯେଉଁଠିକି ଲୋକମାନେ ଏଠି ଭୋଜନ କରିଥାନ୍ତି ଏବଂ ବିଶ୍ରାମ ନେବା ପାଇଁ ମଧ୍ୟ ଭଲ ସ୍ଥାନ ଅଛି।
ଭୋଜନ କରିପାରିବେ। ମାତ୍ର 60 ଟଙ୍କା ମୂଲ୍ୟ।
ଏଇ ବାଟ ଦେଇ ମଧ୍ୟ ସାଇ ମହାପ୍ରଭୁଙ୍କୁ ଦର୍ଶନ କରିହେବ। ଏଇଟା ହେଉଛି ଆଉ ଗୋଟେ ତାର ବାଟ, ଯୋଉ ବାଟ ଦେଇକି ମନ୍ଦିର ଭିତରେ ପ୍ରବେଶ କରିବ।
ଆନନ୍ଦ ଭବନ, ସାଇବାବାଙ୍କ ମଠର ଠିକ ପାଖରେ ଏଇଟାକୁ ଦେଖିବାକୁ ପାଇପାରିବେ। ଏଠି ବିଶ୍ରାମ ମଧ୍ୟ କରିପାରିବେ। ବ୍ୟବସ୍ଥା ରହିଛି।
ପ୍ଲେଟ୍ ଆଣିଲୁ ନାରି।
ଏଇଟା ହେଉଛି ସାଇ ମନ୍ଦିରର ଏକ୍ଜିଟ୍ ଦ୍ୱାର।
ମଧ୍ୟ ଆମେ ଏକ୍ଜିଟ୍ କରିବା ଏବେ। ଆମେ ଏକ୍ଜିଟ୍ କରୁଛୁ। ଯେଉଁ ବାଟରେ ଆସିଥିଲୁ ସେ ବାଟରେ ଆମେ ବର୍ତ୍ତମାନ ଏକ୍ଜିଟ୍ କରୁଛୁ। ଆମେ ସବୁ ଜିନିଷ ବୁଲି ବୁଲାକି ଆସି ସାରିଲୁଣି। ଏବେ ବର୍ତ୍ତମାନ ଆମେ ରିଟର୍ନ କରିବା। ତ ଏମିତି ଇଣ୍ଟରେଷ୍ଟିଂ ଜାଗା ଏବଂ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଜଗନ ଢେଙ୍କାନାଳିଆ। ଜୟ ଜଗନ୍ନାଥ।